ସଖୀ,
ବୁଢା ହେଇଗଲାଣି, 29 ବର୍ଷ ବୁଢା ପାଇଲାଣି।
ଏ ଥର ଥରିଆକୁ ଦେଖିକି ଏ ରାଧାଙ୍କର ମନଟା ଫାର୍ଷ୍ଟ ଟାଇମ ପାଇଁ ସେ ବୁଢାଠି ଲାଗିଗଲାଣି।
ଆରେ ବୁଢା ଥର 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 କଣ?
ତାକୁ ତ ଡାକୁଛନ୍ତି ଡାକୁଛନ୍ତି, ଆ ତୁ ପାର କରିଦବୁ। ହେଲେ ମନଟା ତାଙ୍କର ଯେହେତୁ ତାଙ୍କଠି ଲାଗିଛି ଫାର୍ଷ୍ଟ ଟାଇମ, ସେ ଗାଇବା ପାଇଁ ମନସ୍ଥ କରିଛନ୍ତି, ତାହେଲେ ଲଗେଇ ଦିଅନ୍ତୁ।
ସେ କହୁଛନ୍ତି ଡାକିଦବା, ବହି ଶେଷ କରିଦବା, ଆଉ ଇଆଡ଼େ ଫାଷ୍ଟ ଆଡ଼େ ଯାଆନା। ଶୁଣ ଶୁଣାରେ ନାଉରୀ ବୁଢା ମନକୁ ଦେଇ, ଆଉ ଗୋପନ ନଗରୀରୁ ଆସିଛୁ ଆମେ ଗୋପାଳ।
ଏ ସଖୀ, ଆମର ପରିଚୟ ଦେଇଦେଲ ଯେ ଲଳିତା, ବିଶାଖା, ଚିତ୍ରା, ଇନ୍ଦୁରେଖା, ଆମେ ଅଷ୍ଟସଖୀ ଆସିଛେ ରାଧାଙ୍କ ସହିତ।
ତୁମ୍ଭ ପରିଚୟ ଦିଅ ହେ ନାବେ ବୁଢା ନାଉରୀ, ଆଉ କେଉଁ ରାଇଜରୁ ଆସିଛୁ କହ ନାମ ତୁମରି। ଆଗରୁ କେ ତୁମ୍ଭ ହୋଇଛି ପାରି, ତାଙ୍କ ନାମ ଗୋଟିଏ କାରେ କାରି। ତେଣୁକରି ଆଜି ନାଉରୀ ବୁଢାକୁ କହୁଛି, ଆମେ ହେଲେ
ଏ ନାଉରିଆ, ଆମେ 16 ସହସ୍ର ଗୋପାଙ୍ଗନା ଏଇ ଘାଟରେ ପାର ହଉଛୁ ସତ, ହେଲେ ଆମ ଆଗରୁ ତୁ କୋଉଠୁ ଆସିଲୁ ଆଉ ଆମ ଆଗରୁ କାହାକୁ କାହାକୁ ପାରି କରିଛୁ, ଟିକେ ପରିଚୟଟା ଦବୁ।
ଆଉ
ତୁ ଦେଇ ଦେଇକି ତାପରେ ତୋ ପରିଚୟ ଦେଲେ ଆମେ ପରଘରର କୁଳବତୀ ନାରୀ ମାନେ ଆମର ଲଜ୍ଜା ବୋଲି କିଛି ଅଛି।
ଆଉ?
ତୋର ପରିଚୟ ଦେବୁ, ତୋର ସତରେ ସ୍ୱୟଂ ଭଗବାନ ନାରାୟଣ ମାୟା ଅବତାର କରିଥିବୁ, ତୋର ଚତୁର୍ଥ ରୂପକୁ ଦେଖାଇଲେ ଆଜି ମୁଁ ତୁମ ସହିତ ଏକାନ୍ତ କରିବି। ଏ ସଖୀ, ଆମର ତ ଆଉ ଅନ୍ୟ ଉପାୟ ହିଁ କିଛି ନାହିଁ। ଯାହା କରିବେ ସେଇ ଭଗବାନ ସ୍ୱୟଂ ନାରାୟଣ।
ନାରାୟଣ।
ଯେତେ ବିପଦ ପଡିଛି ସେଇ ଭଗବାନ ପଡିଛନ୍ତି। ଯଦି ଆମକୁ ସେ ନିଜର ଏଠାରେ ନ କରିବେ, ଏ ସଂସାର ଆମକୁ କେହି ନିଜର କରିପାରିବେ।
ହଲୋ ସଖୀ,
ଟିକେ ଯଦି ପର କରିଦେବେ ତାହେଲେ ଆମେ ସବୁଦିନ ପାଇଁ ପର ହେଇଯିବା। ସେଥିପାଇଁ।